ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା ସମସ୍ତ 119 ଜଣଙ୍କର ଜାମିନ ଆବେଦନ ଖାରଜ ହୋଇଛି। ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ ଜାମିନ ଆବେଦନକୁ ଖାରଜ କରିଛନ୍ତି। 114 ପରୀକ୍ଷାର୍ଥୀ ଓ 5 ଦଲାଲଙ୍କର ଜାମିନ ଖାରଜ ହୋଇଛି। ସମସ୍ତଙ୍କୁ ବ୍ରହ୍ମପୁର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ 119 ଜଣ ଗିରଫ ହୋଇଥିବା ବେଳେ ଏମାନେ ଜାମିନ ପାଇଁ ଆବେଦନ କରିଥିଲେ, ଯାହାକୁ ଜିଲ୍ଲା ଦୌରା ଜଜ୍ ଖାରଜ କରିଦେଇଛନ୍ତି। ଇଏ ମାମଲାରେ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ଏବେ ବି କ୍ରାଇମବ୍ରାଞ୍ଚ ଖୋଲତାଡ଼ ଜାରି ରଖିଛି ଏବଂ ପ୍ରତିଦିନ ଯଦି ଆମେ ଦେଖିବା ଗିରଫ ହେଉଛନ୍ତି ଅଭିଯୁକ୍ତମାନେ ଏବଂ ଏହାର ଚେର ପର୍ଯ୍ୟନ୍ତ ଯିବା ପାଇଁ ବା ଏ କେଳେଙ୍କାରୀର ଚେର ପର୍ଯ୍ୟନ୍ତ ଯିବା ପାଇଁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି ଏବଂ 119 ଜଣଙ୍କୁ ମୋଟ ଏଥିରେ ଗିରଫ କରାଯାଇଥିଲା। ଯେଉଁ 119 ଜଣ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା ସମସ୍ତ 119 ଜଣଙ୍କର ଜାମିନ ଆବେଦନ ଖାରଜ ହୋଇଛି। ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ ଜାମିନ ଆବେଦନକୁ ଖାରଜ କରିଛନ୍ତି। 114 ପରୀକ୍ଷାର୍ଥୀ ଓ 5 ଦଲାଲଙ୍କର ଜାମିନ ଖାରଜ ହୋଇଛି। ସମସ୍ତଙ୍କୁ ବ୍ରହ୍ମପୁର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ 119 ଜଣ ଗିରଫ ହୋଇଥିବା ବେଳେ ଏମାନେ ଜାମିନ ପାଇଁ ଆବେଦନ କରିଥିଲେ, ଯାହାକୁ ଜିଲ୍ଲା ଦୌରା ଜଜ୍ ଖାରଜ କରିଦେଇଛନ୍ତି। ଇଏ ମାମଲାରେ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ଏବେ ବି କ୍ରାଇମବ୍ରାଞ୍ଚ ଖୋଲତାଡ଼ ଜାରି ରଖିଛି ଏବଂ ପ୍ରତିଦିନ ଯଦି ଆମେ ଦେଖିବା ଗିରଫ ହେଉଛନ୍ତି ଅଭିଯୁକ୍ତମାନେ ଏବଂ ଏହାର ଚେର ପର୍ଯ୍ୟନ୍ତ ଯିବା ପାଇଁ ବା ଏ କେଳେଙ୍କାରୀର ଚେର ପର୍ଯ୍ୟନ୍ତ ଯିବା ପାଇଁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି ଏବଂ 119 ଜଣଙ୍କୁ ମୋଟ ଏଥିରେ ଗିରଫ କରାଯାଇଥିଲା। ଯେଉଁ 119 ଜଣ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.